ଓମ୍ ଶାନ୍ତି। ବୁଦ୍ଧିମାନଙ୍କର ବୁଦ୍ଧି, ଜ୍ଞାନର ସାଗର ପରମାତ୍ମାଙ୍କର ବୁଦ୍ଧିମାନ ଆତ୍ମିକ ସନ୍ତାନମାନଙ୍କୁ ଶୁଭ ସକାଳର ଶୁଭ ଅଭିନନ୍ଦନ, ଶୁଭେଚ୍ଛା, ସୁସ୍ୱାଗତମ, ସୁପ୍ରଭାତ। କୁହାଯାଏ, ବିଶ୍ୱାସେ ମିଳଇ ହରି, ତର୍କେ ବହୁଦୂର। ଏକଦା ଜଣେ ଧର୍ମପରାୟଣ ରାଜାଙ୍କର ଦରବାରରେ ଜଣେ ସାଧୁ ଈଶ୍ୱରଙ୍କର ନାମ କୀର୍ତ୍ତନ କରି କରି ଆସି ପହଞ୍ଚିଲେ। ରାଜା ତାଙ୍କୁ ପଚାରିଲେ, ହେ ମହାତ୍ମା, ଆପଣ ଈଶ୍ୱରଙ୍କୁ ଦେଖିଛନ୍ତି? ସାଧୁ କହିଲେ, ହଁ, ଦେଖିଛି ଏବଂ ଦେଖୁଛି ମଧ୍ୟ। ରାଜା କହିଲେ, କାହିଁ, ମୁଁ ତ ଦେଖିପାରୁନାହିଁ। ସାଧୁ କହିଲେ, ତାଙ୍କୁ ଦେଖିବା ପାଇଁ ହେଲେ ଏହି ଚର୍ମ ଚକ୍ଷୁ ନୁହେଁ, ଦିବ୍ୟ ଚକ୍ଷୁ ଦରକାର। ରାଜା କହିଲେ, କାହିଁ, ଈଶ୍ୱର ତ ସଚରାଚରେ ବିଶ୍ୱର ମାଲିକ, ତୁମକୁ ଦେଖାଯାଉଛନ୍ତି, ଅଥଚ ମୋତେ କାହିଁକି ଦେଖାଯିବେ ନାହିଁ? ସାଧୁ କହିଲେ, ବିଶ୍ୱାସରେ ହିଁ ଈଶ୍ୱର ପ୍ରାପ୍ତ ହୋଇଥାନ୍ତି, ତର୍କରେ ନୁହେଁ। ହଁ, ଯୁକ୍ତିସଙ୍ଗତ ପ୍ରଶ୍ନ ହୋଇପାରେ ଜିଜ୍ଞାସାବଶତଃ, କିନ୍ତୁ ତର୍କରେ ନୁହେଁ। କଥାରେ ଅଛି ନା, ଅଳ୍ପ ବିଦ୍ୟା ଭୟଙ୍କରୀ। ଆଜିର ସମାଜରେ କୌଣସି ବିଷୟରେ ଯଦି କାହାର ସାମ୍ୟକ ଜ୍ଞାନ ରହିଛି, ତେବେ ସିଏ ମହାଜ୍ଞାନୀ ଭଳି କଥା କହି ଭଲ କଥାକୁ ମଧ୍ୟ ମନ୍ଦରେ ଅର୍ଥାତ୍ ବିଗାଡ଼ିବାରେ ଲାଗିଛନ୍ତି, ଯାହାର ପରିଣାମ ବର୍ତ୍ତମାନ ସଚରାଚର ଦୃଷ୍ଟିଗୋଚର ହୁଏ। ତେଣୁ ତର୍କଠାରୁ ଦୂରରେ ରହିବା ଉଚିତ। ଯେହେତୁ ରାଜା ଧର୍ମପରାୟଣ ଥିଲେ, ତେଣୁ ଯୁକ୍ତି କରି ବା ଯୁକ୍ତି କରିବାର ଅଭ୍ୟାସ ରହିଥିଲା। ହେଲେ ତାଙ୍କର ଉଦ୍ଦେଶ୍ୟ ଭିନ୍ନ ଥିଲା, ଜ୍ଞାନ ଆହରଣ କରିବାର ଇଚ୍ଛା ଯୁକ୍ତି ମାଧ୍ୟମରେ। ତେଣୁ ସାଧୁ କହିଲେ, ଆପଣଙ୍କୁ ମୁଁ ଈଶ୍ୱରଙ୍କର ଦର୍ଶନ କରେଇଦେବି ସରଳ ଉପାୟରେ। ଆପଣ ଗୋଟିଏ କ୍ଷୀର ଗ୍ଲାସ୍ ମଗାନ୍ତୁ। ରାଜାଙ୍କ ଆଦେଶ ମୁତାବକ କ୍ଷୀର ଆସିଲା। ସାଧୁ କହିଲେ, ରାଜନ, ଘିଅ କେଉଁଥିରୁ ସୃଷ୍ଟି ହୁଏ? ରାଜା କହିଲେ, କ୍ଷୀରରୁ। ସାଧୁ ସେହି କ୍ଷୀର ଗ୍ଲାସକୁ ଦେଖେଇ କହିଲେ, ତାହେଲେ ଆପଣ ମୋତେ ଏଇ କ୍ଷୀରରେ ଘିଅ କେଉଁଠି ଅଛି ଦେଖେଇ ପାରିବେ? ଯେତେବେଳେ କି ଏହା ସତ୍ୟ କି କ୍ଷୀରରେ ହିଁ ଘିଅ ଅନ୍ତର୍ନିହିତ ଅଛି। ରାଜା କହିଲେ, ଏହା କ'ଣ ସମ୍ଭବ? ଏଥିପାଇଁ ତ ଅନେକ ପ୍ରକାରର ପ୍ରସ୍ତୁତି ଦରକାର। କ୍ଷୀରରୁ ଦହି, ଦହିରୁ ଲହୁଣୀ, ଲହୁଣୀରୁ ଯାଇ ଘିଅ। ସାଧୁ କହିଲେ, ରାଜନ, ମୁଁ ଭାବୁଛି ଆପଣଙ୍କୁ ଏବେ ଆଉ ବୁଝେଇବାର ଆବଶ୍ୟକତା ନାହିଁ। ଏଇ ସଂସାର ସାଗରକୁ ଏକାଗ୍ରତା ଦ୍ୱାରା ସିଦ୍ଧ କଲେ ଜ୍ଞାନ ପ୍ରାପ୍ତ ହୁଏ। ଜ୍ଞାନକୁ ମନ୍ଥନ କଲେ ଦିବ୍ୟ ବୁଦ୍ଧି ରୂପକ ଲହୁଣୀ ପ୍ରାପ୍ତ ହୁଏ ଏବଂ ଦିବ୍ୟ ବୁଦ୍ଧିକୁ ଯୋଗ ରୂପକ ଅଗ୍ନିରେ ସିଦ୍ଧ କଲେ ଦିବ୍ୟ ଦୃଷ୍ଟି ଦ୍ୱାରା ଈଶ୍ୱରଙ୍କର ସାକ୍ଷାତ ହେଇଥାଏ। କାରଣ ଈଶ୍ୱର ହେଉଛନ୍ତି ନିରାକାର। ଶୂନ୍ୟ ଶୂନ୍ୟ ମହାଶୂନ୍ୟ, ଶୂନ୍ୟ ମଧ୍ୟେ ନିରଞ୍ଜନ, ନିରଞ୍ଜନ ମଧ୍ୟେ ଜ୍ୟୋତି, ସଜ୍ୟୋତି ଭଗବାନ। ତାଙ୍କୁ ଦେଖିବାକୁ ହେଲେ ଦିବ୍ୟ ନେତ୍ରର ବା ଜ୍ଞାନ ନେତ୍ରର ଆବଶ୍ୟକତା ରହିଛି। ତାହାଦ୍ୱାରା ଈଶ୍ୱରଙ୍କୁ ଆମେ ସବୁ ସମୟରେ ସବୁ ସ୍ଥାନରେ ଅନୁଭବ କରିପାରିବା। କିନ୍ତୁ ଏହାର ଅର୍ଥ ନୁହେଁ ଈଶ୍ୱର ସର୍ବବ୍ୟାପୀ ବା ସର୍ବବିଦ୍ୟମାନ। ଯେପରି କ୍ଷୀରରେ ଘିଅ ସର୍ବତ୍ର ନଥାଏ, କିନ୍ତୁ କ୍ଷୀରରେ ହିଁ ଘିଅ ଅନ୍ତର୍ନିହିତ, ଏହା ସତ୍ୟ।
ଏହି କଥାରୁ ଆମକୁ ଶିକ୍ଷା ମିଳେ ଈଶ୍ୱରଙ୍କର ବାସ୍ତବ ରୂପ ଏବଂ ଉପସ୍ଥିତି ବିଷୟରେ। ତେବେ ଯୁଗ ଯୁଗ ଧରି ବିଭିନ୍ନ ଶାସ୍ତ୍ର ପୁରାଣ ପଢ଼ି ପଢ଼ି, ଗୁରୁ ଗୋସେଇଁ ଆଦିଙ୍କ ମତରେ ଚାଲି ଚାଲି ଆମର ବୁଦ୍ଧି ଏପରି ହୋଇଯାଇଛି, ଏପରି ଭ୍ରମିତ ଅବସ୍ଥାରେ ଅଛି ଯେ ବୁଦ୍ଧି ଏହି ସତ୍ୟତାକୁ ସହଜରେ ଗ୍ରହଣ କରିପାରୁନାହିଁ। ସେଥିପାଇଁ ଭଗବାନ କହୁଛନ୍ତି, ମଧୁର ଆତ୍ମିକ ସନ୍ତାନଗଣ, ତୁମକୁ କାହା ସହିତ ଅଧିକ ଯୁକ୍ତିତର୍କ କରିବାର ଆବଶ୍ୟକତା ନାହିଁ। କେବଳ ନିରାକାର ଶିବ ବାବାଙ୍କର ପରିଚୟ ସମସ୍ତଙ୍କୁ ଦେଇ ଚାଲ ଯୁକ୍ତିଯୁକ୍ତ ଭାବରେ। ଯେଉଁମାନେ ବାବାଙ୍କର ଶ୍ରୀମତରେ ଚାଲୁଛନ୍ତି, ପବିତ୍ରତାର ମଜବୁତ ରାକ୍ଷୀ ବାନ୍ଧିଛନ୍ତି, ସେମାନଙ୍କର ନିଶ୍ଚୟ ରହିଛି ଯେ ଆମେ ବେହଦର ବାବାଙ୍କଠାରୁ ନିଶ୍ଚୟ ନୂତନ ବିଶ୍ୱର ସମ୍ପତ୍ତି ପ୍ରାପ୍ତ କରିବୁ। ଏହିପରି ନିଶ୍ଚୟ ବୁଦ୍ଧି ପିଲାମାନେ ହିଁ ସୁପୁତ୍ର ଅଟନ୍ତି। ଆଉ ଯେଉଁମାନେ ମନମତରେ ଚାଲୁଛନ୍ତି, କେବେ ନିଶ୍ଚୟ ତ କେବେ ସଂଶୟ, ଏହାରି ଭିତରେ ରହୁଛନ୍ତି, ପ୍ରତିଜ୍ଞା କରି ମଧ୍ୟ ପ୍ରତିଜ୍ଞାକୁ ଭାଙ୍ଗି ଦେଉଛନ୍ତି, ସେମାନେ କୁପୁତ୍ର। ସୁପୁତ୍ରମାନେ ବାବାଙ୍କର ପ୍ରତ୍ୟେକ କଥାକୁ ମାନି ଚାଲନ୍ତି। ତେବେ ବାବାଙ୍କର ପ୍ରଥମ ମତ ହେଲା, ହେ ମୋର ପ୍ରିୟ ସନ୍ତାନମାନେ, ଏବେ ପ୍ରତିଜ୍ଞା କର, ସଚ୍ଚା ରାକ୍ଷୀ ବାନ୍ଧ, ବିକାରୀ ମନୋବୃତ୍ତିକୁ ସମାପ୍ତ କର, ଦେହ ଅଭିମାନକୁ ଛାଡ଼ି ଦେହୀ ଅଭିମାନୀ ଅର୍ଥାତ୍ ଆତ୍ମ ଅଭିମାନୀ ହେବାକୁ ପଡ଼ିବ। ସେଥିପାଇଁ ନିରନ୍ତର ଅଭ୍ୟାସର ଆବଶ୍ୟକତା ରହିଛି। ବାବାଙ୍କ ଶ୍ରୀମତରେ ଚାଲି ସୁପୁତ୍ର ସନ୍ତାନ ହୁଅ। ଜ୍ଞାନ ଅମୃତ ନିଜେ ପାନ କରିବା ସହିତ ଅନ୍ୟମାନଙ୍କୁ ମଧ୍ୟ ପାନ କରାଇ ଚାଲ। ନିଜ ଭିତରେ ଜ୍ଞାନର ସୁଗନ୍ଧକୁ ଧାରଣ କରି ସୁଗନ୍ଧିତ ଫୁଲ ହେବାକୁ ପଡ଼ିବ। ଶିବ ବାବା କହୁଛନ୍ତି, ଯଥାର୍ଥ ଯୋଗ ଏବଂ ଈଶ୍ୱରୀୟ ସେବା ବା ଆତ୍ମିକ ସେବାର ଡବଲ ତାଲା ଦ୍ୱାରା ନିର୍ବିଘ୍ନ ରହୁଥିବା ବ୍ୟର୍ଥର ଅନୁଭୂତିଠାରୁ ମୁକ୍ତ ହୁଅ। ମାୟାର ପ୍ରବେଶ କରିବାର ଯେଉଁ ସବୁ ଦ୍ୱାରମାନ ରହିଛି, ସେଗୁଡ଼ିକୁ ଯୋଗ ଏବଂ ସେବାର ଡବଲ ତାଲା ଲଗେଇ ଦିଅ। ନିସ୍ୱାର୍ଥ ସେବା କରିଚାଲ, ଶକ୍ତିଶାଳୀ ଯୋଗ କରିଚାଲ। ଶକ୍ତିଶାଳୀ ଯୋଗ ଅର୍ଥାତ୍ ନିଜକୁ ଆତ୍ମା ନିଶ୍ଚୟ କରି ନିରାକାର ପରମାତ୍ମାଙ୍କ ସହିତ ନିରନ୍ତର ବୁଦ୍ଧିର ଯୋଗକୁ ଲଗାଇ ରଖିବା। ମୁଁ ଆତ୍ମା ଜ୍ୟୋତି ସ୍ୱରୂପ ଏବଂ ବାବା ନିରାକାର ଜ୍ୟୋତି ସ୍ୱରୂପ ସର୍ବଶକ୍ତିମାନ, ଏହି ସ୍ମୃତିରେ ନିରନ୍ତର ରହିବା ଆବଶ୍ୟକ। ନିମିତ୍ତ ହୋଇ ଏହି ଶରୀର ବା କର୍ମେନ୍ଦ୍ରିୟ ଦ୍ୱାରା କର୍ମ କରିଚାଲିବା ଆବଶ୍ୟକ। ଘର ଗୃହସ୍ଥରେ ରହି ସଂସାର ସମ୍ଭାଳି ସବୁଥିରୁ କିନ୍ତୁ ବୁଦ୍ଧି ସହିତ ଅଲଗା ରହିବା ଆବଶ୍ୟକ। ମୁଁ ଏବଂ ମୋର ବାବା, ତୃତୀୟ କେହି ନୁହେଁ। ସ୍ନେହ ଏବଂ ସନ୍ତୁଳନ ହିଁ ସଫଳତାର ଅନୁଭୂତି କରେଇଥାଏ। ଏହି କଥାର ରହସ୍ୟକୁ ବୁଝି ନିଜକୁ ସେହିଥିରେ ହିଁ ପରିଚାଳିତ କରିବା ଆବଶ୍ୟକ। ଆଚ୍ଛା, ସାରା ବିଶ୍ୱର ଆତ୍ମାମାନଙ୍କର କଲ୍ୟାଣ ହେଉ। ସମସ୍ତେ ସୁଖ ଆଉ ଶାନ୍ତିର ଅନୁଭବ କରନ୍ତୁ। ସର୍ବେ ଭବନ୍ତୁ ସୁଖିନଃ। ଓମ୍ ଶାନ୍ତି।
ଓମ୍ ଶାନ୍ତି, ଓମ୍ ଶାନ୍ତି।